Hi students, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ଆମର, କ୍ୱାଣ୍ଟିଟେଟିଭ୍ ମେଥଡ଼୍ସ ଯେଉଁ ଥିଲା, ସେଟା ଆମର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ତ ତା'ର କିଛି MCQ discuss କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଚ୍ୟାନେଲରେ ସବୁ ପ୍ରିଭିୟସ୍ କ୍ଲାସେସ୍, ଥିଓରି, MCQ ଆଉ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁକିଛି ଡିସ୍କସ୍ ଚାଲିଛି। ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଥିରେ ଯାଇ ଜଏନ୍ ହେଇପାରିବ। ତ ଆଜି ଆମେ କିଛି ଷ୍ଟାଟିଷ୍ଟିକ୍ସରୁ କିଛି important MCQ, 50 important MCQ discuss କରିବା। ଆଉ କ୍ୱାଣ୍ଟିଟେଟିଭ୍ ମେଥଡ଼୍ସର ଆଗରୁ ପ୍ରିଭିୟସ୍ SSB କ୍ଲାସ୍ରେ ଗୋଟେ କ୍ୱାଣ୍ଟିଟେଟିଭ୍ ମେଥଡ଼୍ସରୁ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି। ତ ଏଥିରେ ଷ୍ଟାଟିଷ୍ଟିକ୍ସରୁ କିଛି ଇମ୍ପୋର୍ଟାଣ୍ଟ MCQ discuss କରିବା, କାହିଁକିନା ଷ୍ଟାଟିଷ୍ଟିକ୍ସରୁ ବେଶୀ ଆସୁଛି, ମ୍ୟାଥମେଟିକାଲ୍ ଇକୋନୋମିକ୍ସରୁ ଅଳ୍ପ ଆସୁଛି, କିନ୍ତୁ ଷ୍ଟାଟିଷ୍ଟିକ୍ସ ପାର୍ଟରୁ ଥିଓରି ବି କିଛି ରହୁଛି, ତେଣୁକରି ଏଇଟା ଟିକେ ମେଜର ମାନେ କ୍ୱେଶ୍ଚନ୍ ଆସୁଛି। ତ ଚାଲନ୍ତୁ ସେଥିରୁ ଡିସ୍କସ୍ କରିବା। ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, the nature of statistical inference is objective, descriptive, inductive, deductive. ତ ଏଠି ନେଚର୍ ଅଫ୍ ଷ୍ଟାଟିଷ୍ଟିକାଲ୍ ଇନଫରେନ୍ସ କେମିତି ଅଟେ, ମାନେ ଯେଉଁ ଷ୍ଟାଟିଷ୍ଟିକାଲ୍ ଇନଫରେନ୍ସ ଆମେ ନେଉଛେ, ତ ସେଇଟା କେଉଁ ଟାଇପ୍ର ନେଉଛେ? ଅବଜେକ୍ଟିଭ୍ ନା ଡେସ୍କ୍ରିପ୍ଟିଭ୍ ନା ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍? ତ ଯଦି ଆମେ ରାଇଟ୍ ଅପସନ୍କୁ ଯିବା, ସେଇଟା ଆମର ହେଇଯିବ ଇଣ୍ଡକ୍ଟିଭ୍। ଇଣ୍ଡକ୍ଟିଭ୍ରେ କ'ଣ ହୁଏ ନା ଆମେ ଗୋଟେ ସ୍ମଲ୍ରୁ ଲାର୍ଜକୁ ଯାଇଥାଉ, ମାନେ ସ୍ମଲ୍ରୁ ଲାର୍ଜକୁ ଯିବାଟା ଇଣ୍ଡକ୍ଟିଭ୍। ଡିଡକ୍ଟିଭ୍ ମାନେ ବଡ଼ରୁ ଆମେ ଆସି ଆସି ସାନକୁ ଆସିବା। ତ ସ୍ମଲ୍ ପାର୍ଟରୁ ଲାର୍ଜ ପାର୍ଟକୁ ଯେତେବେଳେ ଆମେ ଯିବା, ସେଇଟା ହେବ ଇଣ୍ଡକ୍ଟିଭ୍ ମେଥଡ଼। ଆମେ ଯେଉଁ ଇନଫରେନ୍ସରେ, ଷ୍ଟାଟିଷ୍ଟିକାଲ୍ ଇନଫରେନ୍ସରେ କ'ଣ କରୁ ନା ଆମେ ସିମ୍ପଲ୍ ଡାଟାକୁ ନେଉ। ତ ସାମ୍ପୁଲରୁ ଆମେ ସେ ଯେଉଁ ସାମ୍ପୁଲଟା, ସେଇଟା ଟ୍ରୁ ରିପ୍ରେଜେଣ୍ଟ କରିବ କାହାକୁ? ଟୋଟାଲ୍ ପପୁଲେସନ୍କୁ। ତ ଏଇଟା ହେଇଯିବ ସାମ୍ପୁଲ୍, ଇଏ ହେଇଯିବ ପପୁଲେସନ୍। ତ ସାମ୍ପୁଲକୁ ନେଇକି ଆମେ ଯେତେବେଳେ ପପୁଲେସନ୍ର ମାନେ ଯାହା ବି କିଛି ଇଏକୁ ଇଣ୍ଡିକେଟ୍ କରିବା, ତ ସାମ୍ପୁଲ୍ ଡାଟାକୁ ନେଇକି ସେଇଟା ହେଇଯିବ ଇଣ୍ଡକ୍ଟିଭ୍ ମେଥଡ଼। ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ମାନେ ଷ୍ଟାଟିଷ୍ଟିକାଲ୍ ଇନଫରେନ୍ସରେ ଆମେ ସାମ୍ପୁଲକୁ ନେଇଥାଉ, ତ ସାମ୍ପୁଲ ଅନୁସାରେ ପପୁଲେସନ୍ କେମିତି ହେବ ସେଇଟା ମାନେ ରିପ୍ରେଜେଣ୍ଟ କରେ ଯେ ପପୁଲେସନ୍ ସେଇ ଟାଇପ୍ର ହେବ, ସାମ୍ପୁଲ ଯେଉଁ ଟାଇପ୍ର ଥିବ, ତ ସେଇଟା ଇଣ୍ଡକ୍ଟିଭ୍ ହେଇଯିବ। ତ ଏଠି ରାଇଟ୍ ଅପସନ୍ ସି ହେଇଯିବ, ୱାନ୍ର ସି। ଦେନ୍ ଟୁ ନମ୍ବର କ୍ୱେଶ୍ଚନ୍କୁ ଆସିବା। The lowest and the highest values that can be included in a class are called. ତ ଯେଉଁ ଗୋଟେ କ୍ଲାସ୍ରେ ଲୋଏଷ୍ଟ ଭ୍ୟାଲୁ ଆଉ ହାଏଷ୍ଟ ଭ୍ୟାଲୁ ଇନକ୍ଲୁଡ଼ ହେବ, ସେଟାକୁ ଆମେ କ'ଣ କହିବା? Class interval, class frequency, class limits, class mid point. ତ ଟୁ ନମ୍ବରରେ ଯଦି ଆମେ ଦେଖିବା ଯେ ସେ କହୁଛି ଆମର ଧର ଗୋଟେ ଥିବ 1, 2, 3, 4, 5 ଏମିତି ଅଛି। ତାହେଲେ ଏଠି ଲୋଏଷ୍ଟ ଆଉ ହାଏଷ୍ଟ କିଏ? ଲୋଏଷ୍ଟ ହେଉଛି ୱାନ୍ ଆଉ ହାଏଷ୍ଟ ହେଉଛି ଫାଇଭ୍। ତ ସେ କହୁଛି lowest and highest values that can be included in a class. ତ କ୍ଲାସ୍ରେ ଲୋଏଷ୍ଟ ଆଉ ହାଏଷ୍ଟ ଭ୍ୟାଲୁଟା ଇନକ୍ଲୁଡ଼ ହେଲେ ସେଇଟା କ୍ଲାସ୍ର କ'ଣ କୁହାଯିବ? କ୍ଲାସ୍ର ସେଟାକୁ ଆମେ ଇଣ୍ଟରଭାଲ୍ସ ତ କହିବା ନାହିଁ, ଫ୍ରିକ୍ୱେନ୍ସି ତ କହିବା ନାହିଁ, ତାକୁ ଆମେ କ୍ଲାସ୍ର ଲିମିଟ୍ସ ବୋଲି କହିବା। ମାନେ ଲୋୟର ଲିମିଟ୍ଟା କେତେ? ୱାନ୍। ଆଉ ମାନେ ହାଏଷ୍ଟ ଲିମିଟ୍ଟା କେତେ ସବୁଠୁ? ଫାଇଭ୍। ତ ଏଇ ଦୁଇଟା ମାନେ ଏକ୍ସଟ୍ରିମ୍ ଲିମିଟ୍ ଆମେ କହିବା। ତ ଲୋଏଷ୍ଟ ଆଉ ହାଏଷ୍ଟ ପଏଣ୍ଟ ଗୁଡ଼ିକୁ ଆମେ କ୍ଲାସ୍ର ଲିମିଟ୍ସ ବୋଲି କହିବା। ତ ଟୁ ନମ୍ବରର ରାଇଟ୍ ଅପସନ୍ ସି ହେଇଯିବ। ଦେନ୍ ଥ୍ରୀ ନମ୍ବରକୁ ଆସିବା। ଥ୍ରୀ ନମ୍ବର କହୁଛି, the span of a class, that is the difference between the upper and the lower limits, is known as. ତ ଯେଉଁ ଗୋଟେ କ୍ଲାସ୍ର ତା'ର ସ୍ପାନ୍ଟା, ମାନେ ଏଇଠୁ ଏତିକି ଧର ଥିବ, ତ ଏଇଠି ୱାନ୍ରୁ ଧର ନାଇନ୍ ପର୍ଯ୍ୟନ୍ତ ଅଛି, ତ ସେଇଟା ହେଉଛି ତା'ର ସ୍ପାନ୍। ତ the difference between upper and lower limit, upper ଆଉ ଲୋୟର ଲିମିଟ୍ର ଡିଫରେନ୍ସଟାକୁ ଆମେ କ'ଣ କହିବା? ତା'ର ମିଡ୍ ପଏଣ୍ଟ ନା ତା'ର କ୍ଲାସ୍ ଲିମିଟ୍ସ କହିବା ନା କ୍ଲାସ୍ ଫ୍ରିକ୍ୱେନ୍ସି କହିବା ନା କ୍ଲାସ୍ ଇଣ୍ଟରଭାଲ୍ସ କହିବା? ତ ଥ୍ରୀ ନମ୍ବରରେ ଆମେ ଯଦି ଦେଖିବା, ଏ ଯେଉଁ ମାନେ ଡିଫରେନ୍ସଟାକୁ କାହା ଅପର ଆଉ ଲୋୟର ଲିମିଟ୍ର, ମାନେ ଅପର ଲିମିଟ୍ ହେଉଛି ଧର ନାଇନ୍, ଲୋୟର ଲିମିଟ୍ ହେଉଛି ୱାନ୍, ତ ନାଇନ୍ ମାଇନସ୍ ୱାନ୍ ହେଉଛି ଏଇଟ୍। ତ ଏ ଯେଉଁ ଡିଫରେନ୍ସଟାକୁ ଆମେ ତା'ର କ୍ଲାସ୍ ଇଣ୍ଟରଭାଲ୍ ବୋଲି କହିବା। ତ ଏଠି ରାଇଟ୍ ଅପସନ୍ ଥ୍ରୀ ନମ୍ବରର କ'ଣ ହେଇଯିବ ନା ଥ୍ରୀ ନମ୍ବରର ଡି ହେଇଯିବ ଏଠି ରାଇଟ୍ ଅପସନ୍। ମାନେ ସେ ଯେଉଁ ତା ଭିତରେ କେତିକି ରହିଲେ ନା ଅପର ଲିମିଟ୍ରୁ ଲୋୟର ଲିମିଟ୍କୁ ମାଇନସ୍ କଲା ପରେ ଆଉ ଯାହା ରହିଲା, ତ ସେଇଟା ହେଉଛି ତା'ର କ୍ଲାସ୍ର ଇଣ୍ଟରଭାଲ୍, ମାନେ ସେତିକିରୁ ସେତିକି ରହିବ। ତ ଏଠି ଥ୍ରୀ ନମ୍ବରର ରାଇଟ୍ ଅପସନ୍ କ୍ଲାସ୍ ଇଣ୍ଟରଭାଲ୍ ହେଇଯିବ ଡି। ତାପରେ ଫୋର୍ଥ ନମ୍ବରକୁ ଆସିବା। ଫୋର୍ଥ ନମ୍ବର କହୁଛି, the number of observations corresponding to the particular class is known as. ତ ଗୋଟେ କ୍ଲାସ୍ର ନମ୍ବର ଅଫ୍ ଅବଜରଭେସନ୍କୁ ଆମେ କ'ଣ କହିବା? କ୍ଲାସ୍ର ମିଡ୍ ପଏଣ୍ଟ ନା କ୍ଲାସ୍ ଲିମିଟ୍ ନା କ୍ଲାସ୍ ଫ୍ରିକ୍ୱେନ୍ସି ନା କ୍ଲାସ୍ ଇଣ୍ଟରଭାଲ୍? ତ ସେ କହୁଛି the number of observation corresponding to the particular class. ତ ଗୋଟେ କ୍ଲାସ୍ରେ ଥିବା ନମ୍ବର ଅଫ୍ ଅବଜରଭେସନ୍କୁ ଆମେ କ୍ଲାସ୍ରେ କ'ଣ କହିବା? କ୍ଲାସ୍ର ଫ୍ରିକ୍ୱେନ୍ସି ତାକୁ କହିବା, ମାନେ କେତେରୁ କେତେ ପର୍ଯ୍ୟନ୍ତ ଅଛି। ତ ପର୍ଟିକୁଲାର କ୍ଲାସ୍ରେ ଯେ ଆମେ କହିବା 1ରୁ 100 ପର୍ଯ୍ୟନ୍ତ ଅଛି, ତ 1ରୁ 100 ହେଉଛି ତା'ର ଫ୍ରିକ୍ୱେନ୍ସି, ମାନେ ସେଇଟା ହେଉଛି କ୍ଲାସ୍ର ଫ୍ରିକ୍ୱେନ୍ସି, ମାନେ ପର୍ଟିକୁଲାର ଗୋଟେ କ୍ଲାସ୍ରେ କେତେ ଅବଜରଭେସନ୍ ରହୁଛି। ତ ସେଇଟା 4 ନମ୍ବରର ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 5 ନମ୍ବରକୁ ଆସିବା। ତ 5 ନମ୍ବରରେ କହୁଛି which of the following is not a graphical method? ତ କେଉଁଟା ଗୋଟେ ଗ୍ରାଫିକାଲ ମେଥଡ଼ ନୁହେଁ? ଫ୍ରିକ୍ୱେନ୍ସି ପଲିଗନ୍, ହିଷ୍ଟୋଗ୍ରାମ, ଅଜିଭ୍, ମିନ୍। ତ ଏଠି ଏଇସବୁ ଦେଖ, ଫ୍ରିକ୍ୱେନ୍ସି ପଲିଗନ୍ ତାକୁ ଆମେ ଗ୍ରାଫରେ କରିଥାଉ, ହିଷ୍ଟୋଗ୍ରାମ ସେଇଟା ବି ଗ୍ରାଫରେ, ମାନେ ଯେଉଁ କଲମ ଗୋଟେ ଗୋଟେ ନେଇକି ହେଇଥାଏ। ତାପରେ ଅଜିଭ୍, ଏଇସବୁ ଗୁଡ଼ିକ ଯାହା ବି ଡ୍ର ହୋଇଥାଏ, ମାନେ ଏସବୁ ଗୁଡ଼ିକ ଆମେ ଗ୍ରାଫ ପେପରରେ ଡ୍ର କରିଥାଉ, ଫ୍ରିକ୍ୱେନ୍ସି ପଲିଗନ୍, ହିଷ୍ଟୋଗ୍ରାମ, ଅଜିଭ୍। କିନ୍ତୁ ମିନ୍କୁ ଆମେ ଗ୍ରାଫିକ୍ ମାନେ ଗ୍ରାଫରେ ଶୋ କରିନଥାଉ, କାହିଁକିନା ମିନ୍ଟା ଆମର ଟୋଟାଲ୍ ମାନେ ଏଭରେଜ୍ ଭ୍ୟାଲୁଟା ଆସେ। ତ ଏଇଟା ମ୍ୟାଥମେଟିକାଲି ତା'ର ଭ୍ୟାଲୁଜ୍ ବାହାର କରିଥାଉ। ତ ମିନ୍ ହେଇଯିବ ଏଠି ରାଇଟ୍ ଅପସନ୍। ମିନ୍କୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିନଥାଉ, କିନ୍ତୁ ଫ୍ରିକ୍ୱେନ୍ସି, ହିଷ୍ଟୋଗ୍ରାମ, ଅଜିଭ୍ ଏସବୁକୁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଥାଉ। ତ ଏଠି ମିନ୍ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଆସିବା। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନ୍ ଇନଭଲ୍ଭସ୍ କ'ଣ? ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନରେ କ'ଣ ଇନଭଲ୍ଭ ହେଇଥାଏ? Collection of data, classification of data, tabulation, none of this. ତ ଆମେ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନ୍ ଯେତେବେଳେ ହୁଏ, ତ ସେତେବେଳେ ଆମେ ଇନଭେଷ୍ଟିଗେସନ୍ ଟାଇମ୍ରେ କ'ଣ କରିଥାଉ? ଡାଟାଟାକୁ କଲେକ୍ଟ କରୁ। ମାନେ ସେଇଟା କେମିତି ଆମେ ଡାଟା କଲେକ୍ଟ କରିବା, ପ୍ରାଇମେରୀ ହେଉ କିମ୍ବା ସେକେଣ୍ଡାରୀ ହେଉ, ଯେମିତି ବି ହେଉ, ଆମେ ଡାଟାକୁ ଇନଭେଷ୍ଟିଗେସନ୍ ଟାଇମ୍ରେ କଲେକ୍ଟ କରିଥାଉ। ତାପରେ ସେ କ୍ଲାସିଫିକେସନ୍, ଟେବୁଲେସନ୍ ପରେ ହୁଏ, କିନ୍ତୁ ଇନଭେଷ୍ଟିଗେସନ୍ ଟାଇମ୍ରେ ଆମେ କ'ଣ କରିଥାଉ? କଲେକ୍ଟ କରିଥାଉ। ତ ରାଇଟ୍ ଅପସନ୍ ହେଇଯିବ statistical investigation involves collection of data. ତ 6 ନମ୍ବର ଏ ହେଇଯିବ ରାଇଟ୍ ଅପସନ୍। ଦେନ୍ 7 ନମ୍ବର କ୍ୱେଶ୍ଚନକୁ ଆସିବା। The median is dash: affected by extreme scores, the middle point, the average, the highest number. ତ ମିଡ଼ିଆନଟା କ'ଣ? ଏଫେକ୍ଟେଡ଼ ବାଇ ଏକ୍ସଟ୍ରିମ୍ ସ୍କୋର୍ସ, ଏଇଟା ତ ହେବ ନାହିଁ, କାହିଁକିନା ମିଡ଼ିଆନଟା ଯେହେତୁ ମିଡ୍ ଭ୍ୟାଲୁ, ତ ସେଇଟା ମାନେ ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଉପରେ ବେଶୀ ଏଫେକ୍ଟ କରେ ନାହିଁ। ଯେମିତି ମିନ୍ ମାନେ ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଉପରେ ବହୁତ ଇଫେକ୍ଟ କରିଥାଏ, କିନ୍ତୁ ମିଡ଼ିଆନଟା ଏତେ ନୁହେଁ, କାହିଁକିନା ମିଡ଼ିଆନରେ ଆମେ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇକି ତା'ର ମିଡ୍ ପଏଣ୍ଟଟାକୁ ନେଇଥାଉ। ତ ଏଠି ମିଡ଼ିଆନ୍ ଇଜ୍ ଆମେ କହିପାରିବା ମିଡ଼ିଲ୍ ପଏଣ୍ଟ, ମାନେ ପର୍ଟିକୁଲାର ଏଇଠୁ ଏତିକି ଥିବ, ତ ମିଡ଼ିଲରେ ଯିଏ ଥିବ, ତ ସେଇଟା ହିଁ ଆମେ ମିଡ଼ିଆନ୍ ବୋଲି କହିଥାଉ। ଆଉ ସେଇଟା କ'ଣ ହାଏଷ୍ଟ ନମ୍ବର ତ ନୁହଁ, ଏଭରେଜ୍ ତ ନୁହଁ, ସେଇଟା ହେଉଛି ତା'ର ମିଡ଼ିଲ୍ ପଏଣ୍ଟ। ତ ହାଏଷ୍ଟ ନମ୍ବର ତ ଆମର ମଡ଼୍ ହେଇଯିବ, ଆଉ ଏଫେକ୍ଟେଡ଼ ବାଇ ଏକ୍ସଟ୍ରିମ୍ ସ୍କୋର୍ସ ତ ସେଇଟା ମିନ୍ ହେଇଯିବ, ମିଡ଼ିଆନ୍ ତ ହେବ ନାହିଁ। ତ ମିଡ଼ିଆନ୍ ହେଉଛି କ'ଣ? ଦ ମିଡ଼ିଲ୍ ପଏଣ୍ଟ। ତ 7 ନମ୍ବରର ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଆସିବା। The most frequency occurring number in a set of values is called the. ତ ମୋଷ୍ଟ ଫ୍ରିକ୍ୱେନ୍ସି ମାନେ ଫ୍ରିକ୍ୱେନ୍ସି ଅକରିଂ ନମ୍ବର, ତ ମୋଷ୍ଟ ଫ୍ରିକ୍ୱେନ୍ସି ଅକରିଂ ନମ୍ବର ମାନେ ମୋଷ୍ଟ ଫ୍ରିକ୍ୱେଣ୍ଟଲି ବି କହିପାରିବା ଅକରିଂ ନମ୍ବର୍ସ। ତ ବାରମ୍ବାର ଯେଉଁଟା ରିପିଟେଡ଼ଲି ଆସୁଥିବ, ସେଟାକୁ ଆମେ କ'ଣ କହିବା? ମିନ୍, ମିଡ଼ିଆନ୍, ମଡ୍, ରେଞ୍ଜ। ତ 8 ନମ୍ବରରେ ଆମେ ଜାଣିଛେ, ଯେଉଁଟା ସବୁଠୁ ମାନେ ମ୍ୟାକ୍ସିମମ୍ ଟାଇମ୍ ରିପିଟେଡ଼ ହେଉଥିବ, ତାକୁ ଆମେ ମଡ୍ ବୋଲି କହିବା, ମାନେ ଯେଉଁଟା ହାଏଷ୍ଟ ଥିବ। ଧର ମାନେ 1, 2, 3, 4, 5, 2, 3, ମାନେ 2 2 ଏମିତି। ଧର ଟୁଟା ଧର 6 ଟାଇମ୍ସ ଆସିଲା, ତ ଟୁ ସବୁଠୁ ଅଧିକ ଆସିବ, ତାହେଲେ ଟୁ ହେଇଯିବ ତା'ର ମଡ୍। ଯେଉଁଟା ହାଏଷ୍ଟ, ସବୁଠାରୁ ଅଧିକ ଫ୍ରିକ୍ୱେନ୍ସି ଯାହାର ରହିବ, ସେଇଟାକୁ ଆମେ ମଡ୍ ବୋଲି କହିବା। ତ ଏଠି ରାଇଟ୍ ଅପସନ୍ 8 ନମ୍ବରର ଡି ଏ ସି ହେଇଯିବ, ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following is not a measure of variability? ତ ମେଜର୍ ଅଫ୍ ଭେରିଏବିଲିଟି କେଉଁଟା ନୁହେଁ? Median, range, standard deviation, variance. ତ ଯଦି ଆମେ ଦେଖିବା, which of the following is not a measure of variability? ତ ଭେରିଏବିଲିଟିକୁ ମେଜର୍ କରିନଥାଏ। ରେଞ୍ଜ ରେଞ୍ଜରେ ଭେରି କରେ, ମାନେ ହାଏଷ୍ଟ ଆଉ ଲୋଏଷ୍ଟ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଭେରିଏନ୍ସ, ଏସବୁ ଗୁଡ଼ିକ ଭେରିଏବିଲିଟିକୁ ମେଜର୍ କରିଥାଏ, କିନ୍ତୁ ମିଡ଼ିଆନଟା ଭେରିଏବିଲିଟିକୁ ମେଜର୍ କରିନଥାଏ। ମିଡ଼ିଆନ୍ ତା'ର ପର୍ଟିକୁଲାର ମିଡ୍ ଭ୍ୟାଲୁକୁ ମେଜର୍ କରିଥାଏ। ତ ଏ ଯେଉଁ ମାନେ ରାଇଟ୍ ଅପସନ୍ ଏଠି ମିଡ଼ିଆନ୍ ହେଇଯିବ, କାହିଁକିନା ରେଞ୍ଜ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆଉ ଭେରିଏନ୍ସରେ ଆମର ଭେରିଏବିଲିଟିକୁ ମେଜର୍ କରାହୁଏ, କିନ୍ତୁ ମିଡ଼ିଆନ୍ ନୁହେଁ। ମିଡ଼ିଆନରେ ମିଡ୍ ପଏଣ୍ଟକୁ ମେଜର୍ କରାଯାଇଥାଏ। ତ ରାଇଟ୍ ଅପସନ୍ ଏଠି କେଉଁଟା ନୁହେଁ ନା ମିଡ଼ିଆନ୍ ହେଇଯିବ ଏଠି ରାଇଟ୍ ଅପସନ୍, 9 ନମ୍ବର ଏ। ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଯିବା। Which measure of central tendency takes into account the magnitude of scores? ତ ସ୍କୋରର ମ୍ୟାଗ୍ନିଚ୍ୟୁଡ଼କୁ କିଏ ଟେକ୍ କରିଥାଏ? କେଉଁ central tendency? Mean, median, mode ନା ରେଞ୍ଜ? ତ ଏଠି ଯଦି ଦେଖିବା ଯେ ମେଜର୍ସ ମାନେ କେଉଁଟା ଆମର ମ୍ୟାଗ୍ନିଟ୍ୟୁଡ଼କୁ ନେଇଥାଏ, ତ ସେଟା ହେଇଯିବ ଆମର ମିନ୍।
ମିନ୍ରେ କେତେ ମ୍ୟାଗ୍ନିଚ୍ୟୁଡ଼ ରହିଥାଏ ଯେ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ସ୍କର୍ସ ମାନେ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ଯେଉଁ ନିଆ ହେଇଥାଏ, ମ୍ୟାଗ୍ନିଚ୍ୟୁଡ଼ ଅଫ୍ ସ୍କର୍ସ ସେଥିରେ ନିଆ ହେଇଥାଏ ଟୋଟାଲ୍। ତ ସେଇଥିରୁ ଏଭରେଜ୍ ବାହାର କରାଯାଏ। ତ ଏଠି 10 ନମ୍ବରର ରାଇଟ୍ ଅପସନ୍ ହେଇଯିବ କ'ଣ? ଏ ହେଇଯିବ, ମିନ୍। ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍କୁ ଯିବା। Density test is used for quartile, mode, median, mean, median. ତ ଡେନ୍ସିଟି ଟେଷ୍ଟଟା କେଉଁଥିରେ ନିଆଯାଏ? ତ ଡେନ୍ସିଟି ମାନେ ଘନତ୍ୱ ଆମେ କହିପାରିବା, ଯେଉଁଟା ହାଇଏଷ୍ଟ ମାନେ ରିପିଟେଡ଼ଲି କେଉଁଟା ଆସୁଛି, ତ ସେଇଟା କେଉଁଥିରେ ଟେଷ୍ଟ କରାଯାଏ? କ୍ୱାର୍ଟାଇଲ୍ରେ, ମୋଡ଼୍ରେ ନା ମିନ୍, ମିଡ଼ିଆନ୍, ମୋଡ଼୍ ନା କ୍ୱାର୍ଟାଇଲ୍? ତ ସେଇଟା ଆମର ମୋଡ଼୍ରେ ହିଁ ନିଆଯାଇଥାଏ ଡେନ୍ସିଟି, ମାନେ ହାଇଏଷ୍ଟ ଫ୍ରିକ୍ୱେନ୍ସି କେଉଁଟାରେ ଆସୁଛି। ତ ଏଠି ରାଇଟ୍ ଅପସନ୍ ହେଇଯିବ 11ର ବି। ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍କୁ ଯିବା। Which of the following is positional average? ତ ପୋଜିସନାଲ୍ ଏଭରେଜ୍ କେଉଁଟା? ମିଡ଼ିଆନ୍, ମୋଡ଼୍ ନା ବୋଥ୍? ତ ପୋଜିସନାଲ୍ ମାନେ ଯେଉଁ ପୋଜିସନ୍ରେ ଯେଉଁ ମିଡ଼ିଆନ୍ଟା ଆମେ ନେଇଥାଉ, ମିଡ଼ିଆନ୍ଟା କ'ଣ ମିଡ଼ିଲ୍ ପୋଜିସନ୍ରେ ରୁହେ। ତ ମିଡ଼ିଲ୍ ମାନେ ଏମିତି ମିଡ଼ିଲ୍ ଯିଏ ଅଛି, ମିଡ଼୍ ଭ୍ୟାଲୁ ଯେଉଁଟା, ସେଇଟା ହିଁ ଆମର ମିଡ଼ିଆନ୍। କିନ୍ତୁ ମୋଡ଼୍ ତ ହାଇଏଷ୍ଟ ଫ୍ରିକ୍ୱେନ୍ସି ନା, ସେଇଟା ତ ପୋଜିସନାଲ୍ ଏଭରେଜ୍ ନୁହେଁ। ତ ପୋଜିସନାଲ୍ ଏଭରେଜ୍ ଓନ୍ଲି ମିଡ଼ିଆନ୍ ହେଇଯିବ। ତାପରେ ନେକ୍ସଟ 12 ନମ୍ବର ପରେ 13କୁ ଆସିବା। 13 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following is the mathematical average? ତ ମ୍ୟାଥମେଟିକାଲ୍ ଏଭରେଜ୍ ୟା ଭିତରୁ କେଉଁଟା? Mean, geometric mean, harmonic mean, all of this. ତ ମ୍ୟାଥମେଟିକାଲ୍ ଏଭରେଜ୍ ଆମେ ମିନ୍ରେ ବି ମ୍ୟାଥମେଟିକାଲ୍ ଏଭରେଜ୍ ବାହାର କରିଥାଉ, sigma F X by N. Geometric ମିନ୍ରେ route over ନେଇକି ତାର ସବୁ ଭ୍ୟାଲୁ ବାହାର କରିଥାଏ, x one, x two, x three. Harmonic ମିନ୍ରେ ବି ନେଇଥାଉ ସବୁକୁ ମିକ୍ସ କରିକି। ତ ଏଠି ଅଲ୍ ଅଫ୍ the above ହେଇଯିବ right option. Mean, geometric mean, harmonic ସବୁଥିରେ ଆମେ ମ୍ୟାଥମେଟିକାଲ୍ ଏଭରେଜ୍ ବାହାର କରିଥାଉ। ତ ଡି ହେଇଯିବ ଏଠି right option, all of this. ତାପରେ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍କୁ ଆସିବା। Which is considered to be the best average in the construction of index number? ତ ଇଣ୍ଡେକ୍ସ ନମ୍ବର ଯେତେବେଳେ କନଷ୍ଟ୍ରକ୍ସନ୍ କରିବା ଟାଇମ୍ରେ କେଉଁଟା ବେଷ୍ଟ ଏଭରେଜ୍ ହେଇଥାଏ? Arithmetic mean, geometric mean, harmonic mean, none of this. ତ ବେଷ୍ଟ ଏଭରେଜ୍ ଯଦି ଆମେ କହିବା ଇଏ ଭିତରୁ, ସେଇଟା ହେଉଛି ଆମର କ'ଣ ନା ଜୋମେଟ୍ରିକ୍ ମିନ୍। ଜୋମେଟ୍ରିକ୍ ମିନ୍ରେ ସବୁଗୁଡ଼ିକର ରୁଟ୍ ଭ୍ୟାଲୁ ନେଇଥାଉ ମଲ୍ଟିପ୍ଲାଏ କରିକି, x one, x two, x three, root over of x n ପର୍ଯ୍ୟନ୍ତ ଯାଇଥାଏ। ତ ଜୋମେଟ୍ରିକ୍ ମିନ୍ଟା ହେଉଛି ସବୁଠୁ ବେଷ୍ଟ ଏଭରେଜ୍ ବୋଲି ମନାଯାଏ, ମାନେ ଇଣ୍ଡେକ୍ସ ନମ୍ବର ଯେତେବେଳେ କନଷ୍ଟ୍ରକ୍ସନ୍ କରାଯାଏ। ତ ଏଠି ବି ହେଇଯିବ 14 ନମ୍ବରର ରାଇଟ୍ ଅପସନ୍। ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍କୁ ଆସିବା। The measure of central tendency which appears in the middle of an order sequence of values. ତ ସେଟାକୁ ମିଡ଼ିଲ୍ରେ ରହିଲେ ତାକୁ ଆମେ କ'ଣ କହିବା? Mode, mean, median, none of this. ତ ମିଡ଼ିଲ୍ରେ ରହିଲେ ସେଇଟା କ'ଣ ହେଇଯିବ ନା ମିଡ଼ିଆନ୍ ହେଇଯିବ। ମିଡ଼ିଲ୍ରେ ମିଡ଼୍ ଭ୍ୟାଲୁ ଯେଉଁଟା, ସେଇଟା ହେଇଯିବ ମିଡ଼ିଆନ୍ ଆମର। ତ 15ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ 16 ନମ୍ବର କ୍ୱେଶ୍ଚନ୍କୁ ଆସିବା। The most commonly observed values in a set of data is mean, mode, median, none of this. ତ ମୋଷ୍ଟ କମନଲି ଅକର୍ଡ ଯେଉଁଟା ରହୁଥିବ, ସେଟାକୁ ଆମେ କ'ଣ କହିବା? ମୋଡ୍ ବୋଲି କହିବା। ତ ମୋଡ୍ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍କୁ ଯିବା। Which one of the following statistical measures is not affected by extremely large or small values? ତ କେଉଁଟା extremely large ଆଉ small values ଦ୍ୱାରା affected ହୁଏ ନାହିଁ? Median, harmonic mean, standard deviation, coefficient of variation. ତ ଏଠି ସେ କଥା ଆଗରୁ ମୁଁ କହିକି ଆସିଲି ଯେ ମିଡ଼ିଆନ୍ଟା ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା ଏଫେକ୍ଟେଡ଼ ହୁଏ ନାହିଁ, କାହିଁକିନା ସେଇଟା ଆମେ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ନେଇଥାଉ। ତ ସେଇ ଅନୁସାରେ ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା ବେଶୀ ଏଫେକ୍ଟେଡ଼ ହୁଏ ନାହିଁ। ଯେମିତି ମିନ୍ ସବୁଠାରୁ ଅଧିକ ଏଫେକ୍ଟ ହୁଏ ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା, ମିଡ଼ିଆନ୍ ସେତେ ହେଇନଥାଏ। ତ ରାଇଟ୍ ଅପସନ୍ ଆମର 17 ନମ୍ବରର ଏ ହେଇଯିବ। ଦେନ୍ ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍କୁ ଆସିବା। Which of the following is based on all the items? ତ ସବୁ ଆଇଟମ୍ ୟା ଭିତରେ ଇନକ୍ଲୁଡ଼ ହେଇଥାଏ କେଉଁଟା? Geometric mean, median, mode, all of this. ତ 18 ନମ୍ବରରେ ଯଦି ଆମେ ଦେଖିବା, ମିଡ଼ିଆନ୍ଟା କ'ଣ କେବଳ ମିଡ୍ ଭ୍ୟାଲୁ ହେଇଥାଏ, ମୋଡ଼ଟା କେବଳ ହାଇଏଷ୍ଟ ଫ୍ରିକ୍ୱେନ୍ସି ନିଆଯାଇଥାଏ, କିନ୍ତୁ ଜୋମେଟ୍ରିକ୍ ମିନ୍ରେ ସବୁଗୁଡ଼ିକୁ ଇନକ୍ଲୁଡ଼ ହେଇଥାଏ, ମାନେ ରୁଟ୍ ଓଭର୍ ଅଫ୍ ଏକ୍ସ ୱାନ୍ରୁ x two, x three, x n ପର୍ଯ୍ୟନ୍ତ ଯାଇଥାଏ। ତ ଏଠି ସବୁ ଆଇଟମ୍ ଗୁଡ଼ିକ ଇନକ୍ଲୁଡ଼ ହେଇଥାଏ, ଅଲ୍ ମାନେ ଆଇଟମ୍ସ ଗୁଡ଼ିକ ସେଥିରେ ଇନକ୍ଲୁଡ଼ ରହିଥାଏ। ତ ଏଠି ଜୋମେଟ୍ରିକ୍ ମିନ୍ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍କୁ ଆସିବା। Central tendency involves average, dispersion, correlation, none of this. ତ ସେଣ୍ଟ୍ରାଲ ଟେଣ୍ଡେନ୍ସି ଭିତରେ କ'ଣ ଆସିଥାଏ? ଆମେ ଜାଣିଛେ, ଫାଷ୍ଟ କ୍ଲାସ୍ରେ ହିଁ କହିଥିଲି କ'ଣ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ସେଇଟାରେ ଆମର କ'ଣ କ'ଣ ଆସୁଥିଲା? ମିନ୍, ମିଡ଼ିଆନ୍, ମୋଡ୍। ତ ଏଇ ସବୁ ଗୁଡ଼ିକ କ'ଣ ଏଭରେଜ୍ କାଉଣ୍ଟ କରେ, ମାନେ ଏଭରେଜ୍ ଭ୍ୟାଲୁକୁ ନେଇଥାଏ ସେଟା। ତ ଏଠି ରାଇଟ୍ ଅପସନ୍ ମାନେ ଏଭରେଜ୍ ହେଇଯିବ, ଯେହେତୁ ମିନ୍ଟା ଆମର ଏଭରେଜ୍ରେ ଆସୁଛି। ତ ମିନ୍ ଆଉ ତ ଅପସନ୍ରେ ଦେଇନି ନା ମିନ୍, ମିଡ଼ିଆନ୍, ମୋଡ୍, ତ ଖାଲି ଏଭରେଜ୍ ଲେଖା ହେଇଛି। ତ ଏଭରେଜ୍ଟା ହେଇଯିବ ରାଇଟ୍ ଅପସନ୍, କାରଣ ଡିସ୍ପର୍ସନ୍, କରିଲେସନ୍ ତ ସେଣ୍ଟ୍ରାଲ ଟେଣ୍ଡେନ୍ସି ଭିତରେ ଆସୁନି, ଏଭରେଜ୍ ଆସୁଛି। ତ ଏଠି 19 ନମ୍ବରର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ହେଉଛି 20। If any item in the variate is zero, then the geometric average will be. ତ ଧର ମାନେ ତା ଭିତରୁ ଯେକୌଣସି ଗୋଟେ ଭେରିଏଟ୍ଟା ଜିରୋ ଅଛି, ମାନେ ଧର ଆମେ କହିବା ଯେ ଏକ୍ସ ୱାନ୍ରୁ ଏକ୍ସ ଫାଇଭ୍ ପର୍ଯ୍ୟନ୍ତ ଅଛି, ତ ଏକ୍ସ ଟୁର ଭ୍ୟାଲୁ ଯଦି ଜିରୋ ଅଛି, ତାହେଲେ ଅନ୍ୟର ଯାହା ବି ଭ୍ୟାଲୁ ଥାଏ, ଧର ୱାନ୍, ଟୁ, ତାପରେ ଜିରୋ, ତାପରେ ଫାଇଭ୍, ତାପରେ ଥ୍ରୀ, ଏମିତି ହେଇକି ରୁଟ୍ ଓଭର୍ କରିବା, ତ ଜୋମେଟ୍ରିକ୍ ମିନ୍ ସେଇଭଳିଆ ହିଁ ବାହାରିଥାଏ। ତ ଜୋମେଟ୍ରିକ୍ ଏଭରେଜ୍ ଯେତେବେଳେ ନେବା, ତ ଜିରୋ ସହିତ ଯାହା ବି କିଛି ମଲ୍ଟିପ୍ଲାଏ ହେଇଯିବ, ସବୁର ଆନ୍ସର୍ କ'ଣ ହେଇଯିବ? ଜିରୋ ହେଇଯିବ। ତ 20 ନମ୍ବରରେ ରେଜଲ୍ଟ ହିଁ ଆମର କ'ଣ ଆସିଯିବ? ଜିରୋ ଆସିଯିବ। ଯଦି ଯେକୌଣସି ଗୋଟେ ଭେରିଏଟ୍ଟା ଜିରୋ ରହିବ, ତାହେଲେ ଜୋମେଟ୍ରିକ୍ ମିନ୍ ଯେତେବେଳେ ବାହାର କରିବା, ଜୋମେଟ୍ରିକ୍ ଏଭରେଜ୍, ତାର ଭ୍ୟାଲୁଟା ଜିରୋ ଆସିଯିବ। ତ 20 ନମ୍ବରର ରାଇଟ୍ ଅପସନ୍ ବି ହେଇଯିବ। ତାପରେ 21 ନମ୍ବର କ୍ୱେଶ୍ଚନକୁ ଆସିବା। Geometric mean gives more weight to large item, smaller item, both A and B, none of this. ତ ଜୋମେଟ୍ରିକ୍ ମିନ୍ଟା ବେଶୀ ୱେଟ୍ କାହାକୁ ଦେଇଥାଏ ନା ମନେ ରଖିବ, ସେଇଟା ହେଉଛି ସ୍ମଲର୍ ଆଇଟମ୍କୁ। ତ ସ୍ମଲର୍ ଆଇଟମ୍କୁ ଅଧିକ ୱେଟେଜ୍ ଦେଇଥାଏ ଜୋମେଟ୍ରିକ୍ ମିନ୍। ତ ଏଠି ବି ହେଇଯିବ ରାଇଟ୍ ଅପସନ୍। ତାପରେ 22 ନମ୍ବର କ୍ୱେଶ୍ଚନକୁ ଆସିବା। Rate of change is best measured by arithmetic mean, mode, geometric average, harmonic average. ତ ରେଟ୍ ଅଫ୍ ଚେଞ୍ଜଟା ସବୁଠୁ ବେଷ୍ଟ କାହା ଦ୍ୱାରା ମେଜର୍ ହେଇଥାଏ? ତ ରେଟ୍ ଅଫ୍ ଚେଞ୍ଜଟା ସବୁଠୁ ବେଷ୍ଟ ମେଜର୍ ହେଇଥାଏ ଜୋମେଟ୍ରିକ୍ ଏଭରେଜ୍ ଦ୍ୱାରା, କାହିଁକିନା ଜୋମେଟ୍ରିକ୍ ଏଭରେଜଟା ଆମେ ପୂର୍ବରୁ ବି ପଢ଼ିକି ଆସିଲେ, ବେଷ୍ଟ ଏଭରେଜ୍ ଭିତରେ ମେଜର୍ କରିଥାଏ, କାହିଁକିନା ସେଥିରେ ସବୁ ଆଇଟମ୍ ଗୁଡ଼ିକ ଇନକ୍ଲୁଡ଼ ହେଇଥାଏ। ତ ଏଠି ରାଇଟ୍ ଅପସନ୍ ସି ହେଇଯିବ। ତାପରେ ନେକ୍ସଟ 23 ନମ୍ବର କ୍ୱେଶ୍ଚନକୁ ଯିବା। Which of the following relationship between the three means is correct? Harmonic mean greater than geometric mean greater than arithmetic mean, ନା arithmetic mean is equal to geometric mean is not equal to harmonic mean, ନା arithmetic mean greater than geometric mean greater than harmonic mean, ନା geometric mean greater than arithmetic mean greater than harmonic mean. ତ ଏଠି ଯଦି ସିକ୍ୱେନ୍ସ ତାର ଦେଖିବା ତିନିଟା ଭିତରେ, ମାନେ ଏରିଥମେଟିକ୍ ମିନ୍, ଜୋମେଟ୍ରିକ୍ ମିନ୍ ଆଉ ହାରମୋନିକ୍ ମିନ୍ ଭିତରେ, ମନେ ରଖିବ ସବୁଠାରୁ ମାନେ ବଡ଼ ରହିବ ଆମର arithmetic mean. Arithmetic mean is greater than କାହାଠାରୁ? Geometric mean, and geometric mean is greater than harmonic mean. ତ ଏରିଥମେଟିକ୍ ମିନ୍ଟା ୟା ଭିତରେ ସବୁଠୁ ବଡ଼ ଆସିବ ଆଉ ହାରମୋନିକ୍ ମିନ୍ର ଭ୍ୟାଲୁଟା ସବୁଠୁ କମ୍ ଆସିବ। ତ ଏଠି ରାଇଟ୍ ଅପସନ୍ଟା ସି ହେଇଯିବ। ରାଇଟ୍ ଅପସନ୍ 23ର ଆମେ ଯଦି ଦେଖିବା, ସି ହେଇଯିବ right option, arithmetic mean greater than geometric mean greater than harmonic mean. ତାପରେ 24 ନମ୍ବର କ୍ୱେଶ୍ଚନକୁ ଆସ। Which of the following is referred as to as lack of peakedness? ତ ଲେକ୍ ଅଫ୍ ପିକନେସ୍ ଆମେ କାହାକୁ କହିବା? ସ୍କ୍ୟୁନେସ୍, କୁଟୋସିସ୍, ମୋମେଣ୍ଟସ୍, ମୋଡ୍। ତ ଲେକ୍ ଅଫ୍ ପିକନେସ୍ ମାନେ ପିକ୍ରୁ ପିକନେସ୍, ତ ପିକ୍ ନଥିବ, ଏ ଟାଇପ୍ର ପିକ୍ ନଥିବ, ମାନେ ପିକନେସ୍ ନଥିବ, ତ ସେଇଟା କ'ଣ ହେଇଥିବ? ମାନେ ଫ୍ଲାଟ୍ ହେଇଥିବ, ପିକ୍ ନଥିବ, ଫ୍ଲାଟ୍ ହେଇଥିବ। ତ ପିକ୍ ନ ରହିଲେ ତାକୁ ଆମେ କ'ଣ କହିବା? ସେଟାକୁ ଆମେ କ'ଣ କହିବା? ସ୍କ୍ୟୁନେସ୍। ସ୍କ୍ୟୁନେସ୍ଟା ଆଇଦର ପଜିଟିଭ୍ କିମ୍ବା ନେଗେଟିଭ୍ ହେଇପାରେ ସ୍କ୍ୟୁନେସ୍, କିନ୍ତୁ ସେଠି ପିକ୍ଡ ନଥିବ, ସ୍କ୍ୟୁନେସ୍ ତାକୁ କୁହାଯିବ। ତ ଏଠି ରାଇଟ୍ ଅପସନ୍ 24ର କ'ଣ ହେଇଯିବ? ଏ ହେଇଯିବ। ଆଉ କୁଟୋସିସ୍ରେ ତ ଆମ ପିକନେସ୍କୁ ମେଜର୍ କରିଥାଉ। ତ ଏଠି ସ୍କ୍ୟୁନେସ୍ ହେଉଛି ଯେଉଁଟାରେ ଲେକ୍ଡ ଅଫ୍ ପିକ୍ଡ, ମାନେ ପିକ୍ଡ ସେଥିରେ ନଥାଏ ସ୍କ୍ୟୁନେସ୍ରେ। ତାପରେ 25 ନମ୍ବର କ୍ୱେଶ୍ଚନକୁ ଆସିବା। If the distribution is skewed to the left, then it is asymmetrical skewed, symmetrical, negative skewed, positive skewed. ତ ସେ କହୁଛି, if the distribution is skewed to the left, ଯଦି ଡିଷ୍ଟ୍ରିବ୍ୟୁସନଟା ଲେଫ୍ଟକୁ ସ୍କ୍ୟୁଡ୍ ହେଇଥାଏ, ମାନେ ଏମିତି ଧର ଡିଷ୍ଟ୍ରିବ୍ୟୁସନଟା ଅଛି, ତ ସେଇଟା ଲେଫ୍ଟ ଆଡ଼କୁ ଅଧିକ ଥିବ, ମାନେ ଏମିତି ହେଇକି ଲେଫ୍ଟ ଆଡ଼କୁ ଅଧିକ ଢଳିଥିବ, ରାଇଟ୍ରେ କମ୍ ଥିବ, ମାନେ ରାଇଟ୍ରେ ଏମିତି କମ୍ ଥିବ, ଲେଫ୍ଟ ଆଡ଼କୁ ଅଧିକ ସ୍କ୍ୟୁଡ୍ ହେଇଥିବ, ତାହେଲେ ସେଇଟା କ'ଣ ହେଇଯିବ? ସେଇଟାକୁ ଆମେ ନେଗେଟିଭଲି ସ୍କ୍ୟୁଡ୍ କହିବା। ଆଉ ରାଇଟ୍ ଆଡ଼କୁ ଅଧିକ ସ୍କ୍ୟୁଡ୍ ରହିଲେ ତାକୁ ପଜିଟିଭ୍ ସ୍କ୍ୟୁଡ୍ କୁହାଯିବ। ଲେଫ୍ଟ ଆଡ଼କୁ ଅଧିକ ସ୍କ୍ୟୁଡ୍ ରହିଲେ, ମାନେ ଢଳିକି ରହିଲେ ଲେଫ୍ଟ ଆଡ଼କୁ, ସେଇଟା ଆମର ନେଗେଟିଭଲି ସ୍କ୍ୟୁଡ୍ ହେବ। ତ 25ର ରାଇଟ୍ ଅପସନ୍ ସି ହେଇଯିବ। ତାପରେ 26 ନମ୍ବର କ୍ୱେଶ୍ଚନକୁ ଆସିବା। Lack of symmetry is, lack of ସିମେଟ୍ରିଟା କ'ଣ? ଲେକ୍ ଅଫ୍ ସିମେଟ୍ରିକୁ ଆମେ କ'ଣ କହିବା? କୁଟୋସିସ୍ କହିବା ନା ସ୍କ୍ୟୁନେସ୍ କହିବା ନା ଡିସ୍ପର୍ସନ୍ ନା ନନ୍ ଅଫ୍ this? ତ ଲେକ୍ ଅଫ୍ ସିମେଟ୍ରି, ସିମେଟ୍ରି ହେଇନଥିବ, ତାହେଲେ ସିମେଟ୍ରି ଯଦି ନ ହେବ, ତାହେଲେ ସେଇଟା କ'ଣ ହେବ ନା ସେଇଟା ସ୍କ୍ୟୁଡ୍ ହେବ। ଯଦି ସିମେଟ୍ରି ନ ରହିବ, ମାନେ ସିମେଟ୍ରି ଏମିତି ସମାନ୍ତର ନ ରହିବ, ତାହେଲେ ସେଇଟା କ'ଣ ହେବ? ସ୍କ୍ୟୁ ହେବ। ସ୍କ୍ୟୁଡ୍ ମାନେ ଆଇଦର ସେଇଟା ପଜିଟିଭ୍ କିମ୍ବା ନେଗେଟିଭ୍। ତ ଲେକ୍ ଅଫ୍ ସିମେଟ୍ରି is, ସେଇଟା କ'ଣ ହେଇଯିବ? ସ୍କ୍ୟୁନେସ୍। ତ 26ର ରାଇଟ୍ ଅପସନ୍ ବି ହେଇଯିବ, ସ୍କ୍ୟୁନେସ୍ ହେବ। ତାପରେ ନେକ୍ସଟ 27 କ୍ୱେଶ୍ଚନକୁ ଆସିବା। If the value of mode is greater than the mean, skewness is. ତ ଏଠି ସେ କହୁଛି ମୋଡ଼ର ଭ୍ୟାଲୁଟା is greater than mean. ତା ଆମେ ଆଗରୁ ପଢ଼ିଥିଲେ ଯେ ଦେଖ, ମିନ୍ ମାନେ mean is greater than median is greater than mode ରହିଲେ ସେଇଟା ହେବ ଆମର ପଜିଟିଭ୍ ସ୍କ୍ୟୁଡ୍। ତ ପଜିଟିଭ୍ ସ୍କ୍ୟୁଡ୍ ଇଣ୍ଡିକେଟ୍ କରିବ। ଆଉ ଯଦି ତା'ର ରିଭର୍ସ ହେବ, ମାନେ ମୋଡ଼ଟା ଗ୍ରେଟର ଦେନ୍ ହେବ, mode is greater than median, greater than mean, ତାହେଲେ ସେଇଟା କ'ଣ ହେବ? ନେଗେଟିଭ୍ ସ୍କ୍ୟୁଡ୍ ହେଇଯିବ। ତ ଏଠି if the value of mode is greater than the mean, mean ଠାରୁ ମୋଡ଼ଟା ଅଧିକ ହେବ, ମୋଡ଼ ଅଧିକ ହେଲେ ସେଇଟା କ'ଣ ହେଇଯିବ? ନେଗେଟିଭ୍ ଦର୍ଶାଇବ। ତ ମୋଡ଼ଟା ଅଧିକ ହେଲେ ସେଇଟା ନେଗେଟିଭ୍ ବା ଆମର ନେଗେଟିଭଲି ସ୍କ୍ୟୁଡ୍ ହେବ। ତ ରାଇଟ୍ ଅପସନ୍ ଆମର ନେଗେଟିଭ୍ ହେଇଯିବ, ବି, 27ର ବି। ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନକୁ ଆସିବା। Kurtosis means bulginess, shape ନା ଫ୍ରେଜିଲିଟି? ତ କୁଟୋସିସ୍ରେ କ'ଣ ହୁଏ ନା କୁଟୋସିସ୍ରେ କେତେ ବଲ୍କ ମାନେ ବଲ୍କିନେସ୍ଟାକୁ ଶୋ କରିଥାଏ। କୁଟୋସିସ୍ରେ କେତେ ଉପରକୁ ମାନେ ଯାଇଛି ସେ। ତ କୁଟୋସିସ୍ରେ ସେଇଟା ବଲ୍କିନେସ୍କୁ ଶୋ କରିଥାଏ, କେମିତି ରହିବ। ତ ସେଇଟା ରାଇଟ୍ ଅପସନ୍ ହେଇଯିବ ଏ, ବଲ୍କିନେସ୍। ତାପରେ 29, flatness at the top of the frequency curve related to kurtosis, deviation, moments, skewness. ତ 29ରେ କ'ଣ ହେବ? ସେ କହୁଛି flatness at the top of the frequency curve related to। ତ flatness at the top of the frequency, ଫ୍ରିକ୍ୱେନ୍ସିର ଟପ୍ରେ ଫ୍ଲାଟନେସ୍ ରହିବ, ତ ସେଟାକୁ ଆମେ କ'ଣ କହିବା? ସେଟାକୁ କୁଟୋସିସ୍ ବୋଲି କହିବା। ତ 29ରେ ଆମର ଏ ହେଇଯିବ right option, flatness at the top of the ଫ୍ରିକ୍ୱେନ୍ସିକୁ ଆମେ କୁଟୋସିସ୍ ବୋଲି କହିଥାଉ। ତାପରେ ନେକ୍ସଟ ହେଉଛି 30 ନମ୍ବର କ୍ୱେଶ୍ଚନକୁ ଆସିବା। If a curve is more flat top than the normal curve, it is called. ତ ଫ୍ଲାଟନେସ୍ଟା ମାନେ ଅଧିକ ଥିବ, ଯେତିକି ନର୍ମାଲ୍ ଆମର ଫ୍ଲାଟନେସ୍ ରହିବା କଥା ତାଠାରୁ ଅଧିକ, ମାନେ ଏଇଟା ଅଧିକ ଏମିତି ଥିବ। ତ ଅଧିକ ରହିଲେ ସେଟାକୁ କ'ଣ କୁହାଯିବ? ଅଧିକ ରହିଲେ ମେସୋକୁର୍ତିକ୍ ନା ଲେପ୍ଟୋକୁର୍ତିକ୍ ନା ପ୍ଲେଟିକୁର୍ତିକ୍? ତ ମୋର୍ ଦେନ୍ ଯେତିକି ରହିବା କଥା ନର୍ମାଲ୍, ତାଠାରୁ ଅଧିକ ରହିଲେ ତାକୁ ଲେପ୍ଟୋକ୍ୟୁର୍ତିକ୍ କୁହାଯିବ। ମୁଁ କହିଥିଲି ଅଧିକ ହେଲେ ଲେପ୍ଟୋକ୍ୟୁର୍ତିକ୍, ଆଉ ମିଡ଼ିଲରେ ରହିଲେ ଯେତିକି ରହିବା କଥା ସେଇଟା ହେଉଛି କ'ଣ? ମେସୋକ୍ୟୁର୍ତିକ୍। ଆଉ ତାଠାରୁ ଅଧିକ ମାନେ ବହୁତ କମ୍ ଏମିତି ରହିଲେ, ମାନେ ଏଇ ଟାଇପ୍ର ରହିଲେ ସେଟାକୁ ପ୍ଲେଟିକ୍ୟୁର୍ତିକ୍ କୁହାଯିବ। ମାନେ LMP, ଏଲ୍ଟା ହେଉଛି ସବୁଠୁ ଲାର୍ଜ, ଏମ୍ଟା ହେଉଛି ମିଡ଼ିୟମ୍, ଆଉ ପି ହେଉଛି କ'ଣ? ପ୍ଲେନ୍, ମାନେ ତଳେ ଯେଉଁଟା ଥିବ। ଏମିତି ମୁଁ କହିଥିଲି। ତ ଲେପ୍ଟୋକୁର୍ତିକ୍, ତାପରେ ମେସୋକୁର୍ତିକ୍, ତାପରେ ପ୍ଲେଟିକୁର୍ତିକ୍। ତ ଏଠି କହୁଛି ସେ ମାନେ ମିଡ଼ିଲ୍ ଠାରୁ, ନର୍ମାଲ୍ ଠାରୁ ଅଧିକ ହେଲେ ସେଟା ଲେପ୍ଟୋକୁର୍ତିକ୍ ଆମେ କହିବା, ଉପରକୁ ଯେଉଁଟା ଯାଇଥିବ। ତ 30 ନମ୍ବର ବି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 31 ନମ୍ବର କ୍ୱେଶ୍ଚନକୁ ଆସିବା। Measures of the extent to which the items vary from central value. ତ ସେଣ୍ଟ୍ରାଲ ଭ୍ୟାଲୁ ଠାରୁ ଭେରି କଲେ ସେଟାକୁ ଆମେ କ'ଣ କହିବା? ମିନ୍, ମିଡ଼ିଆନ୍, ମୋଡ୍, ଡିସ୍ପର୍ସନ୍। ତ measure to extent to which the items vary from central value, central value ଠାରୁ ଯେତେ ଭେରି କରିବ, ତ ସେଟାକୁ ଆମେ କହିବା କ'ଣ ନା ଡିସ୍ପର୍ସନ୍। ତ ସେଣ୍ଟ୍ରାଲ ଭ୍ୟାଲୁ ଠାରୁ କେତେ ଭେରି କରୁଛି, ସେଇଟା ହିଁ ଡିସ୍ପର୍ସନ୍ ଆମେ ଶୋ କରିଥାଏ। ତ 31ର ରାଇଟ୍ ଅପସନ୍ ଡି ହେଇଯିବ। ତାପରେ ନେକ୍ସଟ 32 ନମ୍ବର କ୍ୱେଶ୍ଚନକୁ ଆସିବା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ is କ'ଣ ଅଟେ? ମ୍ୟାଥମେଟିକାଲ ମେଥଡ଼ ନା ପଜିସନାଲ ମେଥଡ଼ ନା ଗ୍ରାଫିକ୍ ମେଥଡ଼ ନା ନନ୍ ଅଫ୍ this? ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ ଆମେ କ'ଣ ନେଇଥାଉ ନା ତା'ର ମ୍ୟାଥମେଟିକାଲ ମେଥଡ଼, ମାନେ ମ୍ୟାଥମେଟିକାଲ ଆନ୍ସର୍ ଆସିଥାଏ। ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫର୍ମୁଲା ପୁଟ୍ କଲା ପରେ ସେଇଟା ମ୍ୟାଥମେଟିକାଲ ମେଥଡ଼ରେ ହିଁ ଆସିଥାଏ। ସେଇଟା ପଜିସନ୍ କି ଗ୍ରାଫିକ୍ ମେଥଡ଼ ନୁହେଁ, ମ୍ୟାଥମେଟିକାଲ ମେଥଡ଼ ଅଟେ। ତ 32ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 33 ନମ୍ବର କ୍ୱେଶ୍ଚନକୁ ଆସିବା। ତ 33 ନମ୍ବର କ୍ୱେଶ୍ଚନ୍ ଇଣ୍ଡିକେଟ୍ କରୁଛି, sampling is simply a process of learning about the dash on the basis of a sample drawn from it. ତ ସାମ୍ପଲିଂରେ ଆମେ ଯେଉଁ ସାମ୍ପଲ୍ରୁ କାହା ଉପରେ ଆମେ ଲର୍ନ କରିଥାଉ, ମାନେ କାହା ଉପରେ ଜାଣିଥାଉ? ସେନ୍ସସ୍ ନା ପପୁଲେସନ୍ ନା ଗ୍ରୁପ୍ ନା ଏରିଆ? ତ sampling is simply a process of learning about the, କାହା ବିଷୟରେ ଆମେ ଜାଣିଥାଉ ସାମ୍ପଲିଂରେ ନା ପପୁଲେସନ୍। ତ ଟୋଟାଲ୍ ପପୁଲେସନ୍ ବିଷୟରେ ଆମେ ଜାଣିଥାଉ କାହାକୁ ନେଇକି? On the basis of a sample drawn from it. ତ ସାମ୍ପଲ୍ରୁ ଆମେ କ'ଣ, କାହା ବିଷୟରେ ଜାଣିଥାଉ? ପପୁଲେସନ୍ ବିଷୟରେ ଜାଣିଥାଉ। ତ ସାମ୍ପଲ୍ ନେଲା ପରେ ସାମ୍ପଲ୍ରୁ ସାମ୍ପଲ୍ ଯାହା ଇଣ୍ଡିକେଟ୍ କରେ, ମାନେ ଯାହା ଦର୍ଶାଏ, ତ ସେଇଟା ହିଁ ପପୁଲେସନ୍କୁ ଆମେ ରିପ୍ରେଜେଣ୍ଟ କରେ ବୋଲି କହିପାରିବା। ତ ଏଠି ରାଇଟ୍ ଅପସନ୍ ପପୁଲେସନ୍ ହେଇଯିବ। ତାପରେ ନେକ୍ସଟ 34 ନମ୍ବର କ୍ୱେଶ୍ଚନକୁ ଆସିବା। Variance is fourth moment, third moment, second moment, first moment. ତ ଭେରିଏନ୍ସଟା କେଉଁ ଟାଇପ୍ର ମୋମେଣ୍ଟ ରହିବ? ତ ମନେ ରଖିବ, ଭେରିଏନ୍ସ ହେଉଛି ଆମର ସେକେଣ୍ଡ ମୋମେଣ୍ଟ। ମାନେ ଫାଷ୍ଟ ମୋମେଣ୍ଟଟା କ'ଣ ନା ମିନ୍। ମନେ ରଖିବ, ଏଠି ଯଦି ଆମେ ଯିବା, ଫାଷ୍ଟ ମୋମେଣ୍ଟଟା ଆସିଯିବ ମିନ୍, ତାପରେ ସେକେଣ୍ଡ ମୋମେଣ୍ଟଟା ହେଉଛି ଭେରିଏନ୍ସ, ତାପରେ ଥାର୍ଡ଼ ମୋମେଣ୍ଟଟା ହେଉଛି ସ୍କ୍ୟୁନେସ୍, ଆଉ ଫୋର୍ଥ ମୋମେଣ୍ଟଟା ହେଉଛି କ'ଣ ନା କୁଟୋସିସ୍।
ତ ଏମିତି ମନେ ରଖିବ, ଫାର୍ଷ୍ଟ ମୋମେଣ୍ଟ ମିନ୍, ସେକେଣ୍ଡ ମୋମେଣ୍ଟକୁ କୁହାଯାଏ ଭେରିଏନ୍ସ, ଥାର୍ଡ଼ ମୋମେଣ୍ଟକୁ କୁହାଯାଏ ସ୍କ୍ୟୁନେସ୍ ଆଣ୍ଡ ଫୋର୍ଥ ମୋମେଣ୍ଟକୁ କୁହାଯାଏ କୁଟୋସିସ୍। ତ ଏଠି ଭେରିଏନ୍ସ ପଚାରିଛି, ଭେରିଏନ୍ସଟା ହେଇଯିବ ଆମର ସେକେଣ୍ଡ ମୋମେଣ୍ଟ। ଏମିତି ସିରିଆଲି ମନେ ରଖିପାରିବ, ମିନ୍, ଭେରିଏନ୍ସ, ତାପରେ ହେଉଛି କ'ଣ ସ୍କ୍ୟୁନେସ୍, ତାପରେ କୁଟୋସିସ୍। ତାପରେ ନେକ୍ସଟ ହେଉଛି 35, the concept of standard deviation introduced by। Standard ଡେଭିଏସନ୍ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସାମୁଏଲସନ୍, ପଏଜନ୍, କାର୍ଲ ପିୟରସନ୍, ଷ୍ଟୁଡେଣ୍ଟ। ତ ଏଠି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା କାର୍ଲ ପିୟରସନ୍ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ 35ର ରାଇଟ୍ ଅପସନ୍ ସି ହେଇଯିବ। 35ରେ ରାଇଟ୍ ଅପସନ୍ ସି, କାର୍ଲ ପିୟରସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 36। The Lorenz curve is a method of studying variation: mathematical, algebraic, geometric ନା ଗ୍ରାଫିକ୍? ତ ଲରେନ୍ସ କର୍ଭରେ ଆମର ଇନ୍ଇକ୍ୱାଲିଟି ମେଜର ହୁଏ। ତ ଲରେନ୍ସ କର୍ଭ ଏଇଟା ହେଉଛି ଆମର middle 45 degree perfect equality line। ତ ଆମେ ଯେତେ ମାନେ କ'ଣ ଏଇ ଲାଇନ୍ରୁ ଯେତେ ଦୂରକୁ ଯିବା, ତ ସେତେ ଆମର ଇନ୍ଇକ୍ୱାଲିଟି ରହିବ। ତ ଏଇ ଯେଉଁ ଲାଇନ୍ଟା, କର୍ଭ ଲାଇନ୍ଟା, ସେଇଟା ଆମର ଇନ୍ଇକ୍ୱାଲିଟି ଲରେନ୍ସ କର୍ଭ କୁହାଯାଇଥାଏ। ଗିନି କୋଏଫିସିଏଣ୍ଟରେ ଆମେ ମେଜର କରିଥାଉ। ତ ଏଇଟା କେଉଁ ଟାଇପ୍ର ମେଥଡ଼ ଲରେନ୍ସ କର୍ଭଟା? ଏଇଟା ହେଉଛି କ'ଣ ମ୍ୟାଥମେଟିକାଲ ତ ହେବନି, ଆଲଜେବ୍ରିକ୍ କି ଜୋମେଟ୍ରିକ୍ ହେବନି, ସେଇଟା ଗ୍ରାଫିକାଲ ମେଥଡ଼। ଲରେନ୍ସ କର୍ଭଟା ମାନେ ଗ୍ରାଫ ମାଧ୍ୟମରେ ଆମେ ଇନ୍ଇକ୍ୱାଲିଟିକୁ ଶୋ କରିଥାଉ, କେତେ ଅଧିକ ରହୁଛି କି କମ୍ ରହୁଛି। ତ ଏଇଟା ଗ୍ରାଫିକ୍ ମେଥଡ଼ ହେଇଯିବ, ରାଇଟ୍ ଅପସନ୍ 36ର ଡି। ତାପରେ ନେକ୍ସଟ 37 କ୍ୱେଶ୍ଚନ୍କୁ ଆସିବା। କ୍ୱାର୍ଟାଇଲ୍ ଡେଭିଏସନ୍ is, କ୍ୱାର୍ଟାଇଲ୍ ଡେଭିଏସନ୍ଟାରେ କ'ଣ ଆମେ ନେଇଥାଉ? ପଜିସନାଲ୍ ଏଭରେଜ୍ ନା ଏରିଥମେଟିକ୍ ମିନ୍ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this? ତ 37ରେ ଆମର ଯେଉଁ କ୍ୱାର୍ଟାଇଲ୍ ଡେଭିଏସନ୍ଟା, ସେଇଟା ହେଉଛି ପଜିସନାଲ୍ ଏଭରେଜ୍। ମାନେ ଆମର ତିନିଟା କ୍ୱାର୍ଟରରେ, କ୍ୱାର୍ଟର 1, 2, 3 ଏମିତି ନେଇକି ମେଜର୍ କରିଥାଉ। ତ Q1, Q2, Q3, Q4, ମାନେ ପ୍ରଥମରୁ ଫିଫ୍ଥ ପର୍ଯ୍ୟନ୍ତ। ତ ସେଇ ଅନୁସାରେ ଆମର କ୍ୱାର୍ଟାଇଲ୍ 1, 2, 3 କୁ ନେଇକି ମେଜର୍ କରିଥାଉ। ତ ଟୋଟାଲ୍ ମାନେ ଚାରି ଭାଗରେ ବିଭକ୍ତ କରିଥାଉ, ଗୋଟେ ମାନେ କ୍ୱାର୍ଟରରେ ୱାନ୍ ପାର୍ଟ ରହିଥାଏ। ତ ସେଇଟା ହେଇଯିବ କ'ଣ ଆମର ପଜିସନାଲ୍ ଏଭରେଜ୍ ସେଟା ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 38, square of standard deviation is। Standard ଡେଭିଏସନ୍ର ସ୍କୋୟାରଟାକୁ କ'ଣ କୁହାଯାଏ? Variance, regression, correlation, all of this। ତ 38ରେ ଆମେ ଜାଣିଛେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାରଟା ହେଉଛି କ'ଣ? ଭେରିଏନ୍ସ। ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାରଟା ହିଁ ଭେରିଏନ୍ସ। ତ variance is equal to standard ଡେଭିଏସନ୍ର square, ମୁଁ ଥିଓରି କ୍ଲାସ୍ରେ ବି କହିଥିଲି। ତ ଏଠି ରାଇଟ୍ ଅପସନ୍ ହେଇଯିବ 38ର ଏ। ତାପରେ ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍କୁ ଆସିବା। 39 ନମ୍ବର କ୍ୱେଶ୍ଚନ୍ କହୁଛି, in case of standard deviation it is possible to। Standard ଡେଭିଏସନ୍ରେ କ'ଣ ପସିବଲ୍ ଅଟେ? Change origin, change of scale। ତ change of origin and change of scale ନା ବୋଥ୍ ଏ ଆଣ୍ଡ ବି? ମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ ଅରିଜିନ୍ ଆଉ ସ୍କେଲ୍ ବୋଥ୍ ଚେଞ୍ଜ ହେଇପାରିବ ନା କେବଳ ଅରିଜିନ୍ ଚେଞ୍ଜ ହେବ ନା କେବଳ ସ୍କେଲ୍ ଚେଞ୍ଜ ହେବ? ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ରେ ଆମର ଥିଓରିରେ ମୁଁ କହିଥିଲି ଯେ ଅରିଜିନ୍ ବି ସେଥିରେ ଚେଞ୍ଜ ହେଇପାରିବ, scale B, both origin and scale standard ଡେଭିଏସନ୍ରେ very କରିପାରିବ ବା ଚେଞ୍ଜ ହେଇପାରିବ। ତ ଏଠି right option both A and B ହେଇଯିବ 39ରେ। ତାପରେ ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍କୁ ଆସିବା। 40 ନମ୍ବର କ୍ୱେଶ୍ଚନ୍ କହୁଛି, the statistical tool with the help of which the relationship between two or more variables is studied is called: correlation, regression, relativity, relation। ତ ଆମର ଦୁଇ କିମ୍ବା ଦୁଇରୁ ଅଧିକ ଭେରିଏବଲ୍ସକୁ ଷ୍ଟଡି କରିଥାଏ, ତ ସେ ଯେଉଁ ଦୁଇଟା ଭିତରେ ଥିବା ରିଲେସନସିପ୍କୁ ଆମେ କ'ଣ ବୋଲି କହିବା? ତ ସେଇଟା ମୁଁ କହିଥିଲି ଥିଓରି କ୍ଲାସ୍ରେ, ସେଇଟାକୁ ଆମେ କୋରିଲେସନ୍ କହିବା। କୋରିଲେସନ୍ରେ ଟୁ କିମ୍ବା ମୋର୍ ଦେନ୍ ଟୁ ଭେରିଏବଲ୍ସ ଭିତରେ ଥିବା ରିଲେସନସିପ୍କୁ ଷ୍ଟଡି କରିଥାଏ କୋରିଲେସନ୍। ତ 40ର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍କୁ ଆସିବା। An estimate of a population parameter given by a single number is called a parameter estimate, single estimate, point estimate, population estimate। ତ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ଯେତେବେଳେ ସିଙ୍ଗିଲ୍ ନମ୍ବରରେ ମାନେ ପପୁଲେସନ୍ ପାରାମିଟରଟା ଷ୍ଟଡି କରିଥାଏ, ସେଟାକୁ ଆମେ କ'ଣ କହିଥାଉ ନା ପଏଣ୍ଟ ଏଷ୍ଟିମେସନ୍ କହିଥାଉ। ମୁଁ ଏଷ୍ଟିମେସନ୍ ଦୁଇ ପ୍ରକାର ମେନଲି ଆମର ଏଷ୍ଟିମେସନ୍ ବିଷୟରେ ମୁଁ କହିଥିଲି ଥିଓରି କ୍ଲାସ୍। ସେଥିରେ କ'ଣ କ'ଣ ଥିଲା? ଗୋଟେ ଥିଲା ପଏଣ୍ଟ ଏଷ୍ଟିମେସନ୍, ଗୋଟେ ପର୍ଟିକୁଲାର ସିଙ୍ଗିଲ୍ ଭ୍ୟାଲୁକୁ ନେଇକି ମେଜର୍ କରିଥାଏ। ଆଉ ଗୋଟେ ଥିଲା ଇଣ୍ଟରଭାଲ୍ ଏଜୁକେସନ୍, ମାନେ କିଛି ଇଣ୍ଟରଭାଲ୍ ରେଞ୍ଜକୁ ନେଇକି ମେଜର୍ କରିଥାଏ। ତ ରେଞ୍ଜକୁ ନେଇକି ମେଜର୍ କଲେ ସେଟା ହେଇଯିବ ଇଣ୍ଟରଭାଲ୍ ଏଷ୍ଟିମେସନ୍। ଆଉ ଗୋଟେ ପର୍ଟିକୁଲାର ପଏଣ୍ଟ ସିଙ୍ଗିଲ୍ ନମ୍ବରରେ ମାନେ ଭେରିଏବୁଲ୍କୁ ନେଇକି ପପୁଲେସନ୍ ପାରାମିଟର ଆସିଲେ, ଭ୍ୟାଲୁ ଆସିଲେ, ସେଟାକୁ ପଏଣ୍ଟ ଏଷ୍ଟିମେସନ୍ କୁହାଯାଏ। ତ ସି ନମ୍ବର, ମାନେ 41ର ସି ନମ୍ବର ହେଇଯିବ ରାଇଟ୍, ସି ଅପସନ୍। ତାପରେ 42 କ୍ୱେଶ୍ଚନ୍କୁ ଆସିବା। A good estimator should have which of the following property?
Which of the following property, ମାନେ ଗୁଡ୍ ଏଷ୍ଟିମେଟ୍ସର କ'ଣ ପ୍ରପର୍ଟି ଗୁଡ଼ିକ ରହିବ? Efficiency, unbiasedness, consistency, all of the above. ତ ଗୁଡ୍ ଏଷ୍ଟିମେସନ୍, ଗୁଡ୍ ଏଷ୍ଟିମେଟରର ମୁଁ ତା'ର ସବୁ କହିଥିଲି କ'ଣ କ୍ୟାରେକ୍ଟରିଷ୍ଟିକ୍ସ। ତ ଗୁଡ୍ ଏଷ୍ଟିମେଟରରେ ଏଫିସିଏନ୍ସି, ଅନବାଇସନେସ୍, କନସିଷ୍ଟେନ୍ସି ସବୁଗୁଡ଼ିକ ଆସିବ। ତ ଅଲ୍ ଅଫ୍ these ଏଠି ହେଇଯିବ ରାଇଟ୍ ଅପସନ୍। ଯେତେବେଳେ ୟୁନିକନେସ୍, ଏଫିସିଏନ୍ସି, ଅନବାଇସନେସ୍, କନସିଷ୍ଟେନ୍ସି ଏଭଳିଆ ବହୁତ ସାରା ମୁଁ ଯେତେବେଳେ ପଢ଼େଇଥିଲି ଯେ ଏ ଗୁଡ୍ ଏଷ୍ଟିମେଟର, ତ ଗୁଡ୍ ଏଷ୍ଟିମେଟରର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ ଥିଲା। ତ ଏଇ ସବୁ ଗୁଡ଼ିକ ତା ଦେହରେ ଇନକ୍ଲୁଡ଼ ହେଉଛି। All of this right option ହେଇଯିବ 42ର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 43. An assumption to be tested is called. ତ ଏଜମ୍ପସନ୍କୁ ଟେଷ୍ଟ କଲେ ସେଟାକୁ ଆମେ କ'ଣ କହିବା? Prerequisite, tested assumption, hypothesis ନା ନନ୍ ଅଫ୍ this? ତ ଏଜମ୍ପସନ୍କୁ ଟେଷ୍ଟ କରିବା ଯେତେବେଳେ କରାଯାଇଥାଏ, ସେଟାକୁ କ'ଣ କୁହାଯାଏ? ଆମେ ଯେଉଁ ପଢ଼ିଥିଲେ, ସେଟାକୁ ଆମେ କହିବା କ'ଣ? ହାଇପୋଥେସିସ୍ କୁହାଯିବ। ଏଜମ୍ପସନ୍କୁ ଟେଷ୍ଟ କଲେ ସେଟା ହାଇପୋଥେସିସ୍ ଟେଷ୍ଟିଂ କୁହାଯାଏ। ତ 43ର ରାଇଟ୍ ଅପସନ୍ ସି ହେଇଯିବ। ଦେନ୍ 44 ନମ୍ବର କ୍ୱେଶ୍ଚନ୍କୁ ଆସିବା। ତ input output analysis was developed by. ତ ଇନପୁଟ୍ ଆଉଟପୁଟ୍ ଆନାଲିସିସ୍ କିଏ ଦେଇଥିଲେ? ପିୟରସନ୍, ସାମୁଏଲସନ୍, ହିକ୍ସ, ଲିଅନଟିଭ୍। ତ ଇନପୁଟ୍ ଆଉଟପୁଟ୍ ଆନାଲିସିସ୍ ଡବ୍ଲ୍ୟୁ ଡବ୍ଲ୍ୟୁ ଲିଅନଟିଭ୍ ଦେଇଥିଲେ ଇନପୁଟ୍ ଆଉଟପୁଟ୍ ଆନାଲିସିସ୍। ତ ରାଇଟ୍ ଅପସନ୍ 44ର ଡି ହେଇଯିବ। ଦେନ୍ 45 ନମ୍ବର କ୍ୱେଶ୍ଚନ୍କୁ ଆସିବା। The mean of the sample means is. ତ ସାମ୍ପଲ୍ ମିନ୍ସର ମିନ୍ଟାକୁ ଆମେ କ'ଣ କହିଥାଉ? A biased estimator of the population ନା an unbiased estimator of the population mean ନା ନାଇଦର ବାଏସ୍ଡ ନର୍ ଅନବାଏସ୍ଡ? ତ ମିନ୍ଟା, ସାମ୍ପଲ୍ ମିନ୍ସର ଯେତେବେଳେ ମିନ୍ ଆମେ ନେଇଥାଉ, ମିନ୍ଟା କେମିତି ହେବା ଦରକାର ନା ସାମ୍ପଲ୍ ମିନ୍ଟା ସେଟା ଅନବାଇସ୍ ଏଷ୍ଟିମେଟର ହେବା ଦରକାର ପପୁଲେସନ୍ ମିନ୍ର। କାହିଁକିନା ବାଏସ୍ଡ ହେଇଗଲେ ସେଟା ଭୁଲ ହେଇଯିବ, ମାନେ ବାଏସ୍ଡ ୱେରେ ଆମେ ତାକୁ ନେବା। କିନ୍ତୁ ସେଟା ସବୁବେଳେ କ'ଣ ରହିବା ଦରକାର? ଅନବାଏସ୍ଡ ଏଷ୍ଟିମେସନ୍ ରହିବା ଦରକାର। କାହିଁକିନା ଆମେ ସେଟା ଟୋଟାଲ୍ ପପୁଲେସନ୍କୁ ମେଜର୍ କରିଥାଏ ଯେତେବେଳେ ଆମେ ତା'ର ମାନେ ସାମ୍ପଲ୍କୁ ନେଇଥାଉ। ତ ସାମ୍ପଲ୍ଟା ସବୁବେଳେ, ସାମ୍ପଲ୍ ମିନ୍ଟା ସବୁବେଳେ କ'ଣ ହେବା ଦରକାର ନା unbiased estimation of the population mean ହେବା ଦରକାର। ତ ଏଇଟା ହିଁ ରାଇଟ୍ ଅପସନ୍ ହେଇଯିବ 45ର ବି। ତାପରେ ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍କୁ ଆସିବା। ତ ଏଗୁଡ଼ିକ ଆମର ଆସିଲା ଯେଉଁ ସାମ୍ପଲିଂର, ମାନେ ପ୍ରୋବାବିଲିଟି, ନନ୍ ପ୍ରୋବାବିଲିଟି ସାମ୍ପଲିଂ ଭିତରୁ question. The process of sampling in which population is divided into groups or classes is called. ତ ଆମେ ପ୍ରଥମେ ମାନେ ଯେଉଁ ସାମ୍ପଲ୍କୁ ବିଭିନ୍ନ ପ୍ରକାର ଗ୍ରୁପ୍ସ କିମ୍ବା କ୍ଲାସେସ୍ରେ ଡିଭାଇଡ଼ କରିବା ଆଣ୍ଡ ତା ଭିତରୁ ଆମେ ସାମ୍ପଲ୍କୁ ଚୁଜ୍ କରିବା, ତ ସେଇଟାକୁ ଆମେ କ'ଣ କହିବା? Random sampling, systematic sampling, stratified sampling ନା ମଲ୍ଟି ଷ୍ଟେଜ୍ ସାମ୍ପଲିଂ? ତ 46ର ରାଇଟ୍ ଅପସନ୍ କ'ଣ ହେଇଯିବ? ସେଟାକୁ ବିଭିନ୍ନ ପ୍ରକାର ଷ୍ଟ୍ରାଟା ବା ଗ୍ରୁପ୍ରେ ଆମେ ଡିଭାଇଡ଼ କରିଥାଉ। ତ ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ଷ୍ଟ୍ରାଟିଫାଇଡ଼ ସାମ୍ପଲିଂ। ମାନେ ଗୋଟେ ଟୋଟାଲ୍ ସାମ୍ପଲିଂକୁ ଆମେ ବିଭିନ୍ନ ଷ୍ଟ୍ରାଟା ବା ଗ୍ରୁପ୍ରେ ଡିଭାଇଡ଼ କରିବା ଆଣ୍ଡ ତା ଭିତରୁ ଆମେ ରେଣ୍ଡମଲି କ'ଣ ଚୁଜ୍ କରିବା ନା ସାମ୍ପଲ୍ ଚୁଜ୍ କରିବା। ତ ସେଇଟାକୁ ଷ୍ଟ୍ରାଟିଫାଇଡ଼ ସାମ୍ପଲିଂ କୁହାଯାଏ। ତ 46ର ରାଇଟ୍ ଅପସନ୍ ସି ହେଇଯିବ। ଦେନ୍ ଆମେ 47 କ୍ୱେଶ୍ଚନ୍କୁ ଆସିବା। 47 କ୍ୱେଶ୍ଚନ୍ କ'ଣ କହୁଛି ନା the sampling technique in which each and every item of the population is given an equal chance of being included in the sample is called. ତ each and every item ର equal chance ରହିବ ସାମ୍ପଲ୍ରେ ମାନେ ଆସିବାରେ, ତ ସେଇଟାକୁ କେଉଁ ଟାଇପ୍ର ସାମ୍ପଲିଂ କୁହାଯିବ? Random sampling, equal sampling, perfect sampling ନା ସିଷ୍ଟମେଟିକ୍ ସାମ୍ପଲିଂ? ତ ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ଯଦି ତା ଭିତରେ ଆସିବାର ପ୍ରୋବାବିଲିଟି ରହୁଛି, ସେଇଟା ହିଁ ଫାଷ୍ଟ ସାମ୍ପଲିଂ ମେଥଡ଼ଟା। ତ ସେଇଟାକୁ କ'ଣ କୁହାଯିବ ନା ରେଣ୍ଡମ୍ ସାମ୍ପଲିଂ ବା ସିମ୍ପଲ୍ ରେଣ୍ଡମ୍ ସାମ୍ପଲିଂ ତାକୁ କୁହାଯାଏ। ତ ସେଥିରେ ଆମେ ଟୋଟାଲ୍ ପପୁଲେସନ୍ଟା ଥିବ, ସେଥିରୁ ଆମେ ରେଣ୍ଡମଲି ଚୁଜ୍ କରିବା। ତ ସେଥିରେ ଧର 100ଟା ଏଲିମେଣ୍ଟ ଭେରିଏବଲ୍ସ ଅଛନ୍ତି, ତ 100ଟା ଯାକ ଭେରିଏବଲ୍ସର ଇକ୍ୱାଲ୍ ଚାନ୍ସ ରହିବ ଆସିବାର, କାହିଁକିନା ଆମେ ରେଣ୍ଡମଲି ଚୁଜ୍ କରିବା। ସେଟାକୁ ଆମେ କିଛି ଗ୍ରୁପ୍ କିମ୍ବା ସିଷ୍ଟମେଟିକ୍ କିମ୍ବା ଆସେଣ୍ଡିଂ, ଡିସେଣ୍ଡିଂ କିଛି ସେମିତି ନ ସଜେଇକି ଡାଇରେକ୍ଟଲି ତା ଭିତରୁ ଆମେ ଚୁଜ୍ କରିବା। ତ ସମସ୍ତଙ୍କର 1ରୁ 100 ଯିଏ ବି ଅଛନ୍ତି, ସମସ୍ତଙ୍କର ଚାନ୍ସ ରହୁଛି ସେଥିରେ ଆସିବାର। ତ ସେଇଟା ହେଉଛି ସିମ୍ପଲ୍ ରେଣ୍ଡମ୍ ସାମ୍ପଲିଂ। ତ ରେଣ୍ଡମ୍ ସାମ୍ପଲିଂ ଏଠି ରାଇଟ୍ ଅପସନ୍ ହେଇଯିବ। ତାପରେ 48 ନମ୍ବର କ୍ୱେଶ୍ଚନ୍କୁ ଆସିବା। The sampling technique in which every rth item is selected, where r refers to the sampling interval, is called. ତ ପ୍ରତ୍ୟେକ r ଆଇଟମ୍ଟା ଆସିବାର ପ୍ରୋବାବିଲିଟି କେତେ? ତ ସେଟାକୁ ଆମେ କ'ଣ କହିବା? Random sampling, systematic sampling, stratified sampling ନା ଇଣ୍ଟରନାଲ୍ ସାମ୍ପଲିଂ? ତ 48ରେ ଆମେ ଯଦି ଦେଖିବା, ସେଇଟା ଆମେ କେମିତି ଚୁଜ୍ କରିଥାଉ ନା ଧର ଆମେ ଏମିତି ମାନେ 1ରୁ 100 ପର୍ଯ୍ୟନ୍ତ ଅଛି, ତ 1ରୁ 100 ପର୍ଯ୍ୟନ୍ତ ଅଛି, ଧର ମୁଁ ଫାଷ୍ଟ ନେଇଗଲି କେତେ, 3କୁ ନେବି। ତାପରେ ପ୍ରତ୍ୟେକ ଆର୍ଏଥ୍ ଆଇଟମ୍ ମାନେ ମୁଁ 5 କିମ୍ବା 10 10 ଗେପ୍ରେ କିମ୍ବା 5 5 ଗେପ୍ରେ ମୁଁ ବଢ଼େଇ ବଢ଼େଇ ଯିବି। ତ 3 ଅଛି, 4, 5, 6, 7, 8, 8 ଗୋଟାଏ ଏଲିମେଣ୍ଟ ହେଇଯିବ। ତାପରେ 9, 10, 11, 12, 13, ମାନେ 5 5 ଗେପ୍ରେ ନେବି। ତାପରେ 14, 15, 16, 17, 18, ତାପରେ 19, 20, 21, 22, 23। ତ ଏମିତି 5 5 5 5 ଗେପ୍ କରି କରି ନେଇକି ଯିବି। ତ ଏଭ୍ରି ଆର୍ଏଥ୍ ଆଇଟମ୍ର ସାମ୍ପଲିଂ ମାନେ ଇଣ୍ଟରଭାଲ୍ ଆସିବାର ଯଦି ମୋର ପସିବିଲିଟି ରହିବ, ତାକୁ ମୁଁ କ'ଣ କହିବି ନା ସେଇଟାକୁ ସିଷ୍ଟମେଟିକ୍ ସାମ୍ପଲିଂ ବୋଲି କହିବି। କାହିଁକିନା ସିଷ୍ଟମେଟିକ୍ ସାମ୍ପଲିଂରେ ମୁଁ ଆଗେ ତାକୁ ସଜେଇଥାଏ ଏଣ୍ଡ ତା ଭିତରୁ ଗୋଟେ ସିକ୍ୱେନ୍ସରେ ନେଇଥାଏ, ଯେକୌଣସି ସିକ୍ୱେନ୍ସରେ, ମାନେ 10 10 ଇଣ୍ଟରଭାଲରେ ନେବି କି 5 5। ତ ଏଇଭଳିଆ ସେଇ ଅଣ୍ଡରରେ ଯିଏ ଆସିବ, ମାନେ 10 10 ନେଲେ ଧର 1, ତାପରେ 10, ତାପରେ 20, ତାପରେ 30, 40, 50, 60, 70, 80, 90, 100, ଏମିତି କରିକି ମୁଁ ଭ୍ୟାଲୁ ନେଇପାରିବି। ତ ସେଇଟା ଗୋଟେ ସିଷ୍ଟମେଟିକ୍ ସାମ୍ପଲିଂ ଅଣ୍ଡରରେ ଆସୁଛି। ତ ରାଇଟ୍ ଅପସନ୍ ବି ହେଇଯିବ, ସିଷ୍ଟମେଟିକ୍ ସାମ୍ପଲିଂ। ତାପରେ 49 number question, what is the probability of, ପ୍ରୋବାବିଲିଟିରୁ କିଛି କ୍ୱେଶ୍ଚନ୍ ରହିଛି, what is the probability of rolling an even number on a fair six sided die? ତ ସେଇଟା କ'ଣ ହେବ? 1/3, 1/2, 1/4, 1/6। ତ ଏଠି ସେ କହୁଛି ଗୋଟେ ମାନେ ଡାଇକୁ ରୋଲ୍ କରିବା, ମାନେ ଡାଇ ମାନେ ଲୁଡୁ ଗୋଟି ଯେଉଁଟା ଥାଏ, ସେଟାରେ କେତେ ଥାଏ ନା 1ରୁ ଅପ୍ ଟୁ 6 ପର୍ଯ୍ୟନ୍ତ ରହିଥାଏ। ଆମେ ଜାଣିଛେ ଗୋଟେ ଲୁଡୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ଥାଏ। ତ ସେଇଥିରେ ସେ କହୁଛି ଯେ ରୋଲ୍ କଲେ ଗୋଟେ ଇଭେନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ ରହୁଛି? ଇଭେନ୍ ନମ୍ବର ମାନେ କ'ଣ ନା ଯୁଗ୍ମ ସଂଖ୍ୟା, ଆଉ ଅଡ୍ ନମ୍ବର ମାନେ ଅଯୁଗ୍ମ। ଇଭେନ୍ ନମ୍ବର କିଏ କିଏ ଆସିବାର ପ୍ରୋବାବିଲିଟି ରହୁଛି? ମାନେ 1 ତ ହେବନି, 2 ଗୋଟେ ଇଭେନ୍ ନମ୍ବର, ତାପରେ 3 ହେବନି, 4, 5 ହେବନି, 6। ତାହେଲେ 2, 4 ଏବଂ 6 ଏଇଟାର ଆସିବାର ପ୍ରୋବାବିଲିଟି କେତେ ରହୁଛି ନା ଆମେ ଯଦି କହିବା ଏଇଟା କେତେଟା ଅଛି, ମାନେ 1, 2, 3, ତିନିଟା। ଆମର ଫେଭରେବୁଲ୍ ଆଉଟକମ୍ସ ହେଉଛି କେତେ? 3। ଆଉ ଟୋଟାଲ୍ ଆଉଟକମ୍ସ ଆମର କେତେ? 6। 1ରୁ 6 ପର୍ଯ୍ୟନ୍ତ ଟୋଟାଲ୍ ଆଉଟକମ୍ସ। ତ ଫେଭରେବୁଲ୍ ଆଉଟକମ୍ ଆମର 3 ରହିଲା, କାହିଁକିନା କିଏ କିଏ ରହୁଛି? 2, 4, 6, ତ 3। ଆଉ ଟୋଟାଲ୍ ଆଉଟକମ୍ସ ଆମର ରହିଲା 6, ତ 3 ଦୁନେ 6, ଏଇଟା ହେଇଯିବ 1/2। ତ ଗୋଟେ ହଁ ମାନେ ଡାଇସ୍କୁ ରୋଲ୍ କଲେ ସେଥିରେ ଆମର ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ ରହୁଛି ନା 1/2 ରହୁଛି ପ୍ରୋବାବିଲିଟି ଗୋଟେ ଇଭିନ୍ ନମ୍ବର ଆସିବାର। କାହିଁକିନା ଅଡ଼୍ ନମ୍ବର ବି ସେଇ ତିନିଟା ଅଛି, ତ ସିଏ ବି ସେଇ 3/6 ମାନେ 1/2 ପ୍ରୋବାବିଲିଟି ରହିବ ଅଡ଼୍ ନମ୍ବର ଆସିବାର। ଇଭିନ୍ ନମ୍ବର ଆସିବାର ବି ସେଇ 1/2 ପ୍ରୋବାବିଲିଟି ରହିବ। ତ 49ର ରାଇଟ୍ ଅପସନ୍ ତାହେଲେ କ'ଣ ହେଇଯିବ? ମାନେ ବି ହେଇଯିବ, 1/2। ତାପରେ ନେକ୍ସଟ 50 ନମ୍ବର କ୍ୱେଶ୍ଚନକୁ ଆସିବା। What is the measure of central tendency that is most affected by outliers? ତ ଆଉଟଲାୟର୍ସ ଦ୍ୱାରା ସବୁଠୁ ଅଧିକ ଏଫେକ୍ଟେଡ଼ କିଏ ହେଇଥାଏ? ମିନ୍, ମିଡ଼ିଆନ୍, ମୋଡ୍, ରେଞ୍ଜ। ତ ଆଉଟଲାୟର୍ସ ବା ଏକ୍ସଟ୍ରିମ୍ ଭ୍ୟାଲୁ ଯେଉଁଗୁଡ଼ିକ ରହୁଛି, ତା ଦ୍ୱାରା ଅଧିକ ଏଫେକ୍ଟେଡ଼ କିଏ ହେଇଥାଏ? ତ ସେଇଟା ମୁଁ ଆଗରୁ ବି କହିଥିଲି, ତ ସେଇଟା ହେଇଯିବ ଆମର ମିନ୍। ମିନ୍ ସବୁଠୁ ଅଧିକ ଏଫେକ୍ଟେଡ଼ ହେଇଥାଏ ଆଉଟଲାୟର୍ସ ଦ୍ୱାରା, ଆଉ ମିଡ଼ିଆନ୍ ସବୁଠୁ କମ୍ ଏଫେକ୍ଟେଡ଼ ହେଇଥାଏ। ତ ମିନ୍ ସବୁଠୁ ଅଧିକ ଏଫେକ୍ଟେଡ଼ ହେଇଥାଏ ଆଉଟଲାୟର୍ସ ବା ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା, ଆଉ ମିଡ଼ିଆନ୍ ସବୁଠୁ କମ୍ ଏଫେକ୍ଟେଡ଼ ହେଇଥାଏ। ତ ରାଇଟ୍ ଅପସନ୍ ଆମର 50 ନମ୍ବରର ଏ ହେଇଯିବ। ତ ଏଇଭଳିଆ ଆମେ ଆଜି 50 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ, ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍ ଷ୍ଟାଟିଷ୍ଟିକ୍ସରୁ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଣ୍ଡ ଯିଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ, ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଥିରେ ଯାଇକି ଜଏନ୍ ହେଇପାରିବ। ତ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ବହୁତ ସାରା ସେୟାର କର, ଦେଲେ ସେମାନେ ବି ୟାର ବେନିଫିଟ୍ ନେଇପାରିବେ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି SSB ପାଇଁ। ଆଉ ତ ଅଦର ବି ଯାହା ବି ଇକୋନୋମିକ୍ସରେ ଏକ୍ଜାମ୍ ରହୁଛି, ସବୁରେ ଏଇଟା UGC NET ପାଇଁ ବି ହେଲ୍ପଫୁଲ୍ ରହିବ। ଅଦର ଇକୋନୋମିକ୍ସ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁରେ ବି ଯେଉଁମାନେ ପ୍ରିପେୟାର ହେଉଥିବେ, ତ ସବୁ ପାଇଁ ଏଇଟା ଫଲୋ କରିପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.